ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ରାତିରୁ ଦେଖେ ତ ମୋ ଚୁଲିର ଅବସ୍ଥା କିଛି ଏମିତି। ତ ମୁଁ ଭାବିଲି କ'ଣ କରିବି, ଏଠି ତ ରୋଷେଇ ହେବ। ମୁଁ ବନେଇଥିଲି ଚୁଲି, ଆଉ ମୁଁ ଫାଷ୍ଟ ଟାଇମ୍ ବନେଇଥିଲି। ଦେଖ, ବଢ଼ିଆ ଚୁଲିଟେ ବନେଇ ଦେଇଥିଲି। ତ ସବୁ କାମ କଲେ ହେବ, ଏମିତି ଭାବି ଭାବି ମୁଁ ମାନେ ୟୁଟ୍ୟୁବରୁ ଦେଖି ଦେଖିକି ବନେଇଦେଲି। ତାପରେ ମୋର ହେଇଗଲା ରେଡ଼ି। କେମିତି ଦେଖାଯାଉଛି? ତାପରେ ମୁଁ ଇଆଡ଼େ ଭାତ ବସେଇ ଦେଇଥିଲି ଆଉ ଡାଲମା କରିଦେଇଥିଲି। ଆଜି ଜଣ ଘରୁ ଆମର କ୍ଷୀରି ପିଠା ବନେଇକି ଦିଆହେବ, ସେଥିପାଇଁ ମୁଁ ପିଠା ବନେଇ ଦେଇଥିଲି। ପିଠା ବନେଇ ସାରିଲା ପରେ ଆମେ ମା ପୁଅ ଟିକେ ଖାଇ ଦେଇଥିଲୁ ପିଠା। ତାପରେ ଦେଖା, ମୋ ପୁଅ ମୁଁ ଖାଇ ଦେଇଥିଲୁ। ତାପରେ ମୋ ପାଇଁ ଜଣେ କୋଳି ଆଣିଥିଲେ, ଆଉ ସେ କୋଳି ଦେଖି ତ ମୁଁ ବହୁତ ଖୁସି। ଦେଖା, ଆକୁ ଆଜି ସବୁ ଖାଇଦେବି। ବଢ଼ିଆ ଲାଗୁଛି ନା କୋଳି? ବହୁତ ଟେଷ୍ଟ ବି ଥିଲା। ତାପରେ ମୁଁ କ୍ଷୀରି ବସେଇ ଦେଇଥିଲି। କ୍ଷୀରି ବସେଇ ସାରିଲା ପରେ ଅଜାଙ୍କୁ ଦେଇ ଦେଇଥିଲି କ୍ଷୀରି ପିଠା। ତାପରେ ବୋଉ ଆମର ଇଆଡ଼େ ଖାଇ ପକେଇଥିଲେ। ତାପରେ କାମ କେତେ ବାଟ ଗଲାଣି ଦେଖୁଥିଲି। କାମ ତ ଆମର ଆଜି ଟିଣ ବି କାଟିଦେଲେ। ତାପରେ ଦୁଇ ସମୁଦି ଆଣିଲା କଥା ଦେଖ, କେତେ ହସୁଛନ୍ତି। ତାପରେ ଆମର ଆସି ଯାଇଥିଲା ଚୁନା ମାଛ। ତ ବୋଉ ଅଛି, ବୋଉ ଯେହେତୁ ଅଛି, ମୁଁ ଆଉ କ'ଣ କରିବି ନା? ବୋଉ ତ ଆସି ଓଳାଓଳି କରିକି ତରକାରୀ ବନେଇଦେଲା। ତାପରେ ଆମର ସବୁ ଏ ଘରେ ସେଟା କାଠ ଫାଠ ବି ଖୋଳିକି କାଟୁଥିଲେ। ତାପରେ ଏତିକି ହିଁ କାମ ହେଇଛି। ଆଉ ଏ ଖାଲ ଭିତରେ ଗୋଟେ ଗଛ ରହିଯାଇଥିଲା, ସେଥିପାଇଁ ଗଛ ଗାଡ଼ି ଗାଡ଼ି ପୁରା ହାଲିଆ ହେଇଯାଇଥିଲେ। ମୁଁ ଏଠି ରହୁଛି ସାଙ୍ଗମାନେ, ବାଏ।